ତ ଫ୍ରେଣ୍ଡସ୍, ମୁଁ ଦୁଇଟା ମୋବାଇଲ ମଗେଇଥିଲି। ସଞ୍ଜୟ ଉପରକୁ ଚଢ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, କିନ୍ତୁ ସଣ୍ଡେ ମୁଁ ଆଜି ଗାଁକୁ ଯାଇନି। ମୁଁ ଅଛି ଏଇଠି କେଉଁଝରରେ ଆଉ ଟିକେ କାମ ଅଛି ବର୍ତ୍ତମାନ ସକାଳେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ବାଜିବ ଆଉ 10 ମିନିଟ୍। ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି ଆଉ ବର୍ତ୍ତମାନ ଯିବା, ବାହାରିବା, ବାହାରେ ଟିକେ କ'ଣ ବ୍ରେକଫାଷ୍ଟ କରିଦେବା, କାମ ସାରିବା, ସେକେଣ୍ଡ ହାଫ୍ରେ ଯିବା ଘରକୁ। ଆଉ ଘରକୁ ଏଠି ଯିବା, ଘରେ ବି କାମ ଅଛି। ତ ଚାଲନ୍ତୁ ଯିବା। ଆଉ ତ ମୁଁ ଆସିଯାଇଛି ସରୋଜମାନଙ୍କ ରୁମ୍କୁ ଆଉ ସଞ୍ଜୟକୁ ଟିକେ ଉଠେଇବା, ଦେଖିବା ସେମାନେ କ'ଣ କରୁଛନ୍ତି। ସଞ୍ଜୟକୁ ଧରିବା, ତାପରେ ଯିବା। ଆଉ ବାବୁମାନେ କ'ଣ କରୁଛନ୍ତି ଦେଖିବା, କ'ଣ ଗୋଟେ ଡିସ୍କସନ୍ ଚାଲିଛି। ବାବୁମାନେ ରୋଷେଇ ରୁମ୍ରେ ରେଡ଼ି। କ'ଣ ରୋଷେଇ ଚାଲିଛି ସକାଳ ପାଇଁ ନା ଦିନ ପାଇଁ? ବ୍ରେକଫାଷ୍ଟ ନା ଲଞ୍ଚ? ଫ୍ରେଣ୍ଡସ୍, ସଞ୍ଜୟ ଉପରକୁ ଚଢ଼ିଛି ଆଉ ସିଏ ସୁଜନା ଶାଗ ପାଳିବା ପାଇଁ ଉପରକୁ ଚଢ଼ି ଯାଇଛି। ଆଉ ସେମାନେ ଏଇଠି ରୁହନ୍ତି। ଏଇଠି ହେଲା ତାଙ୍କର ସୁଜନା ଶାଗ, ସୁଜନା ଗଛ ଗୋଟେ ଅଛି, ସେଇଥିରୁ ସୁଜନା ଶାଗ କରିବେ। ଆଜି ସୁଜନା ଶାଗ ଭାଜିବେ। ତ ଫ୍ରେଣ୍ଡସ୍, ଯାହା କାମ ଥିଲା କେଉଁଝରରେ ସାରିଦେଲି ମୁଁ ଆଉ ସଞ୍ଜୟର ମୋର ଯାଇଥିଲୁ, ସାରିଦେଲୁ। ଆଉ ବର୍ତ୍ତମାନ ବାହାରୁଛି ଘରକୁ ଆଉ ଗାଁକୁ ଯିବା। ଚାଲନ୍ତୁ ବାହାରିବା। ଆଉ ବ୍ୟାଗ୍ ରେଡ଼ି କରିଦେଇଛି, ବ୍ୟାଗ୍ ଅଛି ସେଠି। ଆଉ ବ୍ୟାଗ୍ ନେବା, ବିଛଣା ସେମିତି ପଡ଼ିଛି, ଭିଣେଇକି ଆସିଲେ ଚଷମାଟା ନେବା, ଚଷମା ନେବା, ଚାଲି ଯିବା। ଆଉ ତ ଫ୍ରେଣ୍ଡସ୍, ବାହାରି ଯାଇଛି ଘରକୁ। ଆଉ ଘରକୁ ବାହାରିଲେ ଯେ କ'ଣ ହେଲା, ନିଦ ଲାଗୁଛି ଫ୍ରେଣ୍ଡସ୍। ଏକା ଏକା ନା, ଆଉ କେହି ନାହାନ୍ତି ସାଥିରେ, ନିଦ ଲାଗୁଛି। କ'ଣ କରିବି? ଯୋଉଠି ନିଦ ଲାଗିବ ସେଇଠି ଗାଡ଼ି ଛିଡ଼ା କରି ଶୋଇବି, ନହେଲେ ଆଉ ରୋଡ଼ ଧାରେ କୋଉଠି ଗୋଟେ ଗଛ ମୂଳ ଦେଖି ଶୋଇବି। ଆଉ କିଏ ସାଙ୍ଗରେ ଥିଲେ ଟିକେ ଚେବେର ଚେବେର ହେଇକି ଯାଇଥାନ୍ତେ, ନିଦ ଲାଗିନଥାନ୍ତା। ଆଉ ଏକୁଟିଆ ମାନେ ତ ନିଦ ଲାଗୁଛି। ଦେଖିବା କ'ଣ ହେଉଛି। ନିଦ ଯଦି ଲାଗିଗଲା, ଆଖି ବନ୍ଦ ହେଇବା ଷ୍ଟାର୍ଟ ହେବ, ଆଉ ତାହେଲେ ଶୋଇପଡ଼ିବି। ଫାଇନାଲି ଗାଁକୁ ପହଞ୍ଚି ଆସିଲି। ଆଉ ଇଏ ହେଉଛି ଆମ ଗାଁ ଛକ। ଏଇଠୁ ଗାଁ ଭିତରକୁ ଯିବା। ଆଉ ଝିଅ ଧାଇଁକି ଆସିଛି କବାଟ ଖୋଲିବ ବୋଲି, କିନ୍ତୁ ଖୋଲି ପାରୁନାହିଁ। କେତେବେଳେ କବାଟ ଖୋଲୁଛି, ଖୋଲି ପାରୁନାହିଁ। ଏଟା ଖୋଲ। କ'ଣ କରୁଛ? ତ ଫ୍ରେଣ୍ଡସ୍, ଆସିକି ଖାଇକି ଶୋଇପଡ଼ିଥିଲି। ଆଉ ଝିଅ ଗୋଟେ ଜୋତା ରଖିଛି, ଆଉ ଗୋଟେ ଜୋତା କୁଆଡ଼େ ଦେଇଛି ତାର ହିସାବ ନାହିଁ। ଏ ଚପଲଟା ପିନ୍ଧିକି ବୁଲୁଛି ଆଉ କୁଆଡ଼େ ନେଇକି ଫୋପାଡ଼ିଛି। ଆଉ ସେ ତାର ଜୋତା କୁଆଡ଼େ ଦେଇଦେଇଛି, ଜମାରୁ ପାଉନୁ। ତ ଫ୍ରେଣ୍ଡସ୍, ଆଉ ମା ଆକ୍ଚୁଆଲି ସେପଟେ ବାଡ଼ିଆଡ଼େ ଶୋଇଛି ଆଉ ଝିଅ ନେଇକି ମାର ଲୁଗା ତଳେ ଲୁଚେଇ ଦେଇଛି। ଆଉ ମା ଶୋଇପଡ଼ିଛି ଆଉ କହୁଛି କୁ କରିଛି କହିକି ତା ଲୁଚେଇ ଦେଇଛି। ଝିଅକୁ ଜୋତା ପିନ୍ଧିବା ପାଇଁ ପଠେଇ ଦେଇକି ମୁଁ ଖାଲି ଟାଟା କରିଦେଲି, କାନ୍ଦିକି ଗଡ଼ିଗଲା। ଓହ, ନା ନା, ଆସ ଆସ ଆସ, ପୁଛୁ ପୁଛୁ କରିଦିଅ ଲୁଗାରେ ପୁଛୁ। ଝିଅ ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ଆଉ ଚମ୍ପା ଯିବୁ ତ ରେଡ଼ି ହେଇଛୁ, ତେଣୁ ଝିଅ ପୁରା ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆମେ ବାହାରି ଆସିଛୁ ଆଉ ଯିବା ଚମ୍ପୁଆ ଟିକେ ବୁଲି। ମାନେ ଏବେ ଦୁର୍ଗା ପୂଜା ମୀନା ବଜାର ପଡ଼ିଛି ଆଉ ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, ତାପରେ କାଳୀ ପୂଜା ବି। ତ ତେଣୁ କାଳୀ ପୂଜା ତ ଅଛି ଟାଇମ୍ ଆହୁରି 15 ଦିନ ଉପରେ। ତ ଲକ୍ଷ୍ମୀ ପୂଜା ଆସୁଛି, ତା ପାଇଁ ବି କିଛି ମାର୍କେଟିଂ କରିବାର ଅଛି। ଆଉ ତେଣୁ ଶୀତ ଦିନ ବି ଆସିଲା, ଝିଅ ପାଇଁ ବି ଟିକେ ଫୁଲ୍ ପ୍ୟାଣ୍ଟ ସାର୍ଟର ଦେଖିବା। ଆଉ ତେଣୁ ଏଇ ପ୍ଲାନ୍ କରିକି ମୀନା ବଜାର ପଡ଼ିଛି, ଟିକେ ବୁଲି ଆସିବା। ଆଉ ବାହାରି ପଡ଼ିଛୁ। ଆଉ ଝିଅ ଆଜି ମଝିରେ ବସିଛି ତାର ଚୁପଚାପ। ଆଉ ଚାଲନ୍ତୁ ବୁଲି ଆସିବା। ଆଉ ଫ୍ରେଣ୍ଡସ୍, ଝିଅ ତ ଖାଲି ଉପରକୁ ଉଠି ଉଠିବ ଉଠିବ କହୁଛି, ଫାଇନାଲି ଉପରେ ଉଠିକି ବସିଲା। ଆଉ ଆମେ ଏଇଠି ଆସିଛୁ ତାର ଡ୍ରେସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଟପ୍ ଆଣିଛୁ। ଏଇଟା ଗ୍ରୀନ୍ କଲର୍ ଟପ୍ ଗୋଟେ, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ। ଝିଅ ପାଇଁ ଦୁଇଟା ପ୍ୟାଣ୍ଟ, ଦୁଇଟା ଟପ୍। Hi କରିଦେ, hi କରିଦେ। It's for me, it's for me. ଚାଲି ଚାଲି ଆସିଛନ୍ତି ପଛରେ ଆଉ ଜିନିଷ କିଣି କିଣାରେ ଦେଉଛନ୍ତି, ମୋତେ ବୁହା କରାଉଛନ୍ତି ଆଉ ଚାଲି ଚାଲି ତାଙ୍କର ପୁରା ଆସୁଛନ୍ତି।
ଦୋଳି ଖେଳିବ ଆଉ ଏଇଠି ଦୋଳିରେ ବସିଛି। ଏଇଟା ମାମା, ଏଇଟା। ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ପଳେଇ ଆସିଲୁ ଆଉ ଝିଅ ଏଇଟା ଜିଦି କଲା, ତା ପାଇଁ ଅଣା ହେଇଛି। ଆଉ ଝିଅ ତାର ଖେଳୁଛି ବୁବୁଲ ବୁବୁଲ। ଏଟା। ତ ଫ୍ରେଣ୍ଡସ୍, ଆଉ ମାର୍କେଟରୁ ଆସିକି ଝିଅମାନେ ମସ୍ତ ଖେଳିଲେ। ମୁଁ ଟିକେ ଯାଇଥିଲି ରୋଡ଼ ପଟେ, ଆଉ ଏଠି ଟିକେ ନେଟୱାର୍କ ପାଏନି ଘରେ, ତେଣୁ ରୋଡ଼ ପଟେ ଯାଇଥିଲି। ଆମର ମିଟିଂ ଗୋଟେ ଥିଲା, ଆଉ ଯେଉଁ ମିଟିଂ ଥିଲା, ମିଟିଂ ସରିଲା ଆଉ ବର୍ତ୍ତମାନ ଆସିଲି। ଆଉ ଆସିକି ବର୍ତ୍ତମାନ ଖାଇବା। ଆଉ ଭାତ ବଢ଼ା ହେଇଯାଇଛି, ଭାତ ଆଉ ମୁଡ଼ା। ସିଆଡ଼େ ଭାଞ୍ଜି ଆଉ ମା ବସିଛନ୍ତି, ଇଆଡ଼େ ମ୍ୟାଡ଼ାମ୍, ଆଉ ଏଠି ମୁଁ ବସିଛି। ସେପଟେ ଝିଅ ତାର ଆଗୁଆ ଖାଇ ଦେଇକି ପେଟେଇକି ମସ୍ତ ତାର କାର୍ଟୁନ୍ ଦେଖୁଛି। ସେପଟେ ବାପା ଟିଭି ଚାଲିଛି, ବାପା ସେଠି ଖାଉଛନ୍ତି। ଆଉ ସମସ୍ତେ ଖାଇ ନେବା ବର୍ତ୍ତମାନ, ଥଣ୍ଡା ପଡ଼ିଲାଣି। ଓକେ, ଚାଲନ୍ତୁ ଖାଇବା ବର୍ତ୍ତମାନ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଉ ଉଠି ପଡ଼ିଛୁ ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଚାଟା ପିଉଛି ବର୍ତ୍ତମାନ। ଝିଅ ବି ସେପଟେ ଚା ପିଉଛି ସକାଳୁ ଉଠିକି, ଆଉ ପ୍ଲେଟ୍ରେ ସେ ବି ଉଠି ପଡ଼ିଛି। ଆଉ ସ୍ୱେଟର ପିନ୍ଧିବା ପାଇଁ ଅଳି କରୁଥିଲା, ତେଣୁ ତାକୁ ଯେମିତି ହେଲେ ପିନ୍ଧେଇଛୁ, ଥଣ୍ଡା ପଡ଼ିଲାଣି ନା। ତ ବର୍ତ୍ତମାନ ବାହାରିବା, ଯିବା କେଉଁଝର ପୁଣି ଡ୍ୟୁଟି। ଟାଇମ୍ ହେଇଗଲାଣି 6:30। ଭାଞ୍ଜି ବି ଆସିଗଲେ, ଭାଞ୍ଜି ବି ଉଠି ପଡ଼ୁଛନ୍ତି ଆଜି ସକାଳୁ। ଛୁଆମାନେ ଟିକେ ସକାଳୁ ଶୁଅନ୍ତେ ନା, ମାନେ ଶୋଉନାହାନ୍ତି, ଉଠି ପଡ଼ୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ମୁଁ ଘରୁ ସକାଳୁ ପଳେଇ ଆସିଲି, ଆସିକି ପହଞ୍ଚିଲି, ପହଞ୍ଚିକି ଗାଧେଇକି, ଆଉ ଶୀତ ହେଉଥିଲା ଯେହେତୁ ଘରେ ଗାଧେଇ ନଥିଲି। ପ୍ରତ୍ୟେକ ସଣ୍ଡେ ମୁଁ ଘରେ ଗାଧେଇକି ଆସିଥାଏ। ଆଉ ଆସିଲି, ଗାଧେଇଲି, ଫ୍ରେଶ୍ ହେଇକି ଅଫିସ୍ ପଳେଇଲି। ଅଫିସ୍ ଯାଇକି ବର୍ତ୍ତମାନ ପଳେଇ ଆସିଛି ଆଉ ଆସିକି ଫ୍ରେଶ୍ ହେଇଯାଇଛି ପୁଣି। ଟାଇମ୍ ହେଇଗଲାଣି 8:10। ଆଉ ରୋଷେଇ ଏବେ ଷ୍ଟାର୍ଟ କରିବା। ଆଉ ସାନ ଟୋକାକୁ କହିଥିଲି, ସିଏ ସୁଲା ଏଗୁଡ଼ା ଆଉ ରାଜମା ତାକୁ ପାଣିରେ ଭିଜେଇ ଦେଇଥିଲା, ତ ତାକୁ ତରକାରୀ କରିବା। ଆଉ ଦେଖିବା ରୁଟି କି ଭାତ କ'ଣ କରିବା। ଆଉ ତ ଫ୍ରେଣ୍ଡସ୍, ମୁଁ ଅର୍ଡ଼ର କରିଥିଲି ଦୁଇଟା ମୋବାଇଲ ଫୋନ୍, ମୋର ଗୋଟେ ଆଉ ଗୋଟେ ଆମ ଗଣେଶ ଭାଇର। ଆଉ ତ ତା ଦୁଇଟା ଆସିଯାଇଛି, ସେମ୍ ଫୋନ୍, ସେମ୍ ମଡ଼େଲ୍। ଆଗକୁ ଦେଖିବେ, ସେ କିନ୍ତୁ ଅନବକ୍ସ କରିକି ଦେବେ। ଏଥର କୋରିଅର ସିଷ୍ଟମ୍ ହେଇଗଲା ନା, ଆଗରୁ ଯେଉଁ ଇଟା ପଥର ବାହାରୁଛି କହୁଥିଲେ, ବିସ୍କୁଟ, ସେସବୁ କିଛି ନାହିଁ। ସିଏ ଅନବକ୍ସ କରିକି ଦେବେ, ଫଟୋ ଉଠେଇକି ସବୁ ଚେକ୍ କରିକି ଦେବେ, ଆପଣ ସବୁ ଅଛି କି ନାହିଁ, ଅନ୍ ହେଉଛି କି ନାହିଁ। ତାପରେ ଆପଣ ଯେମିତି କମ୍ପ୍ଲେନ୍ କରିପାରିବେ ନାହିଁ। ଆଉ କିଛି ଲୋକ ପୁରା ସେମ୍ ଫୋନ୍, ଆଉ ଦୁଇଟା ଫୋନ୍ ମଗେଇଛି, ଗୋଟେ ମୋର, ଗୋଟେ ଆଉ ଗୋଟେ ଭାଇଙ୍କର। ଆଉ ଗୋଟେ ଫୋନ୍ କେମିତି ଅଛି କ'ଣ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ହେଲା ଫୋନ୍। ଆଉ ମୁଁ କାଲି ସ୍କ୍ରିନ୍ ଗାର୍ଡ଼ଟା ପକାଇ ଦେଇଛି ଏଥିରେ ଖାଲି। ଆଉ ଗୋଟେ ଫୋନ୍ ପୁରା ଅନବକ୍ସିଂ କରିଦେଇଛି। ଏଇ ଫୋନ୍ଟା ମୋର, ଯେହେତୁ ମୁଁ ଅନବକ୍ସିଂ କରିଦେଇଛି ତେଣୁ। ଆଉ ଏଇଟା ଭାଇଙ୍କର, ଆଉ ତେଣୁ ସେଇଟା ଅନବକ୍ସ ହେଇନି। ଆଉ ଖୋଲିକି ଦେଖିଦେଇଛି, କିନ୍ତୁ ଆଉ ତା ଭିତରେ ଲଗେଇନି, ସେ ସିମ୍ ଫିମ୍ ଲଗେଇନି। ତ ଫ୍ରେଣ୍ଡସ୍, ଆଉ ଦୁଇଟା ଫୋନ୍ ମଗେଇଥିଲି, ଗୋଟେ ମୁଁ ୟୁଜ୍ କରିବି ଆଉ ଗୋଟେ ଭାଇଙ୍କର। ଏଥର ଆଉ ଟିକେ ଭିଡ଼ିଓ କ୍ୱାଲିଟି ଆଉ ଟିକେ ବେଟର୍ ଆସିବ। ଏତେ ବେଟର୍, କେତେ ବେଟର୍ ଆସିବ କେମିତି କ'ଣ ମୁଁ ଜାଣିନି, କିନ୍ତୁ ଏଇ ଫୋନ୍ଠୁ ଟିକେ ସେ ଫୋନ୍ଟା ଆଉ ଟିକେ ବେଟର୍ ଆସିବ। ଆଉ ଏଇଟା ମୋର ଥିଲା ସାମସଙ୍ଗ ର, ସେଇଟା ଏବେ ମୋଟୋର। ଆଉ ଏଇଟାଠୁ ଟିକେ ଭଲ ଫିଚର୍ସ ତାର ଅଛି, ଆଉ ସେଇଟା ମୁଁ ମଗେଇଛି। ଆଉ